ଆବାସ ଘର ନିର୍ମାଣରେ ମହାଦୁର୍ନୀତି ଅଭିଯୋଗ। ଯନ୍ତ୍ରୀ, ଠିକାଦାର, ପିଇଓ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଲଙ୍ଗଳବେଡ଼ା ପଞ୍ଚାୟତର ବଡ଼ କୋଶଳା ଗାଁରୁ। 2019ରେ ଆବାସ ଯୋଜନାରେ 30 ପରିବାରଙ୍କୁ ଘର ମିଳିଥିଲା। ମାତ୍ର ଘର ତିଆରି କରିଦେବାକୁ କହି ଠିକାଦାର ପ୍ରତ୍ୟେକଙ୍କଠାରୁ ସରକାର ଦେଇଥିବା 75,000 ଟଙ୍କା ନେଇଯାଇଛନ୍ତି। ଖାଲି ସେତିକି ନୁହେଁ, ପରେ କାହାରିଠାରୁ 25,000 ତ ଆଉ କାହାରିଠାରୁ 45,000 ଟଙ୍କା ଠକି ନେଇଛନ୍ତି ଠିକାଦାର। ମାତ୍ର ଘର ନିର୍ମାଣ ହୋଇନାହିଁ। କିପରି ସେମାନଙ୍କ ଟଙ୍କା ଚାଲିଗଲା, ନିରୀହ ଆଦିବାସୀମାନେ ସେ କଥା ବୁଝିପାରିଲେନି। ଶେଷରେ ନିଜସ୍ୱ ଟଙ୍କାରେ ଘର ତିଆରି କରିଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇବାକୁ ଠିକାଦାରଙ୍କର ଏହା ଥିଲା ବଡ଼ ପ୍ଲାନ୍। କାହାର ଖାଲି ଫାଉଣ୍ଡେସନ ପକାଯାଇଛି ତ ଆଉ କାହାର ଖାଲି ଇଟା ଯୋଡ଼େଇ କରାଯାଇଛି, କାହାର କାହାର କବାଟ ଝରକା ମଧ୍ୟ ଲାଗିନାହିଁ। କିଛି ଲୋକ ବାଉଁଶ କବାଟ ଲଗାଇ ରହୁଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ଦୁର୍ନୀତିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଆମର ଯେଉଁ PMAY ଆସିଛି, ସେ ତା ପାଇଁ ଗଭର୍ଣ୍ଣମେଣ୍ଟ ବେନିଫିସିଆରୀର ନାଁରେ ଟଙ୍କା ଛାଡ଼ୁଛି କି ବେନିଫିସିଆରୀ ନିଜେ ତାଙ୍କ ମିସ୍ତ୍ରୀ ଚୟନ କରିବ, ନିଜେ କାମ କରିକି ସେ ଘର ବନାଇବ, ତା ପାଇଁ ଦିଆଯାଉଛି। ଯଦି ଏମିତି ହେଇଛି ତ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଏଚକା ବତି ମାଲି ରାଜଲେ ଜକେ ଗିନେ ଆସି କେବେ ନିଜୁ ଏ ଡ୍ରାକ କି ମନ୍ତେ ସିଞ୍ଜ ମଟକା ଓହେ ମଟେ ଅଡ଼େ ଅଡ଼େ ନା କି ଲାଡ଼ା ତୁମ ଜଚ କି जो हच्चम हच्चम गिने କେବେ ନିଜୁ ଏ ଡ୍ରାକ ସେ వెంటకి వెంట పత్త వాసిದೆ।
ಏನಕ್ಕೆ ಬಾಬು ಬಾಲ ಡಬ್ಬ ಬೇಲ್ತಕ್ಕೆ ಮನ ಕಿತ್ತಸಿ ಏಳು ದಸ ಆಸೆ ಪುನದ ಕಿತ್ತಸಿ ಪಿತ್ತಸಿ ಮನ ಕೆ ಕೆ ಮಂಜಲೆ ಬಾಬು ಮನ ಇದು ಇಂಜ ಆಸೆ।
ଫାଉଣ୍ଡେସନ ପଇସା କାଟିଦେଲା ସାର୍। ଫାଉଣ୍ଡେସନ ପଇସା କାଟି ଦେଇକି ଆମକୁ ଫାଉଣ୍ଡେସନ ବାନ୍ଧି ଦେଲା ନା କିଛି କଲା ନା, ଘର ବି ବାନ୍ଧି ଦେଲା ନା। ଘର ପଇସା ଆମେ ରିଟର୍ନ ମୋର ପଇସା ହାତର ପଇସା ଦେଲି, କିଛି କଲେ ନା। ଆମ ନିଜର ପଇସା ଦେଇଥିଲୁ। କଣ କଲା କି କିଛି ଆମେ ଜାଣିଲୁ ନା ସାର୍। ଆମକୁ ସେ ଭିତରେ ଆମକୁ ବୁଦ୍ଧି ନଥିଲା ପରା ଥିଲୁ ସାର୍।
ନାଇଁ ସାର୍, ସେ ବାନ୍ଧି ନଥିଲୁ। ସେ ବାଲା ସେ ଶୁଣ୍ଡି ମାନୁ ମୁଇଁ ବାନ୍ଧି କରିଦେବି ବୋଲୁ, ତାକୁ ଦେଲୁ ଆମେ ସାର୍। ଘରଠୁ 45 ଦେଇଦେଲୁ। ଆର୍ ପଛେ ଆମେ ସେ ପଇସା ଦେଇକିନା ଆରୁ ବାନ୍ଧିଲୁ।
ନିଜେ ବାନ୍ଧିଲ?
ହଁ, ନିଜେ ବାନ୍ଧିଲୁ।
ବାନ୍ଧିଲା ନାହିଁ?
ନାଇଁ ସାର୍।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀପୁରରୁ ଆମ ରିପୋର୍ଟର ପାତ୍ର ପିଲେଣ୍ଟି ଯୋଡ଼ି ହେଉଛନ୍ତି। ଗୋଟେ ବଡ଼ ମହାଦୁର୍ନୀତି ହେଇଛି ଆମେ କହିପାରିବା ଏବଂ ବର୍ତ୍ତମାନ କ'ଣ କିଭଳି ଭାବରେ ତଦନ୍ତ ଆଗକୁ ବଢ଼ିଲାଣି, କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି?
ଦେଖନ୍ତୁ ଦୀପ୍ତି, ଦୁଃଖର ବିଷୟ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯାହା ରହିଛି ନାରାୟଣପାଟଣା ବ୍ଲକର ନଙ୍ଗଳବେଡ଼ା ପଞ୍ଚାୟତରେ ଆଦିବାସୀ ଲୋକଙ୍କୁ କିପରି ଭାବରେ ଠିକାଦାର ଦୁର୍ନୀତି କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ତା ସହିତ ଥିଲେ ଯିଏ ଥିଲେ ଯନ୍ତ୍ରୀ ଓ ପିଓ ମଧ୍ୟ ମିଳିତ ଭାବରେ ପାଖାପାଖି ନଙ୍ଗଳବେଡ଼ା ପଞ୍ଚାୟତରେ 60 ଘର ପରିବାରକୁ ଘର ମିଳିଥିବା ବେଳେ କିନ୍ତୁ ବଡ଼କେସଲାରେ ପାଖାପାଖି 30 ଘର ପରିବାରକୁ ଘର ମିଳିଥିଲା। କିନ୍ତୁ ଜଣେ ଠିକାଦାର, ବାଲା ନାମକ ଠିକାଦାର ଲୋକଙ୍କୁ ଭୂତେଇ ନିରୀହ ଆଦିବାସୀମାନଙ୍କ ସହ ଶୋଷଣ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଦୀପ୍ତି।
ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଛି ଏବଂ ବର୍ତ୍ତମାନ ଯେଉଁମାନଙ୍କର ଏଭଳି ଅବସ୍ଥା ରହିଛି, ଯେଉଁମାନେ ଏଭଳି ଅଭିଯୋଗ ଆଣୁଛନ୍ତି, କେବେଠୁ କାମ ଆରମ୍ଭ କରିଥିଲେ, କେବେ ସରିବ ବୋଲି କହିଥିଲେ, କ'ଣ ସବୁ ପ୍ରତିଶ୍ରୁତି ଏମାନଙ୍କୁ ଦିଆଯାଉଥିଲା ଏବଂ କେତେ ଟଙ୍କା ହେରଫେର ହେଇଛି, ସବିଶେଷ କିଛି ତଥ୍ୟ ମିଳିପାରୁଛି?
ଦେଖନ୍ତୁ ଦୀପ୍ତି, ନିରୀହ ଆଦିବାସୀ ଲୋକ, ଯାହାକି ସୂଚନା ମିଳୁଛି କି 2019 ମସିହାରେ ଘର ଆସିଥିଲା, କିନ୍ତୁ ଲୋକେ ଯାହାକି ଅଧିକାରୀ ପାଖକୁ, ବିଡିଓ ପାଖକୁ ଯିବା ପୂର୍ବରୁ ଯିଏ ଠିକାଦାର ବାଲା ନାମକ, ସେ ଲୋକଙ୍କୁ ବୁଝେଇ ମୁଁ ଘର କରିଦେବି ବୋଲି ଲୋକଙ୍କଠୁ ସରକାରୀ ଟଙ୍କା ଯେଉଁ ରହିଥିଲା 75,000 ଟଙ୍କା, ତା ପରିବର୍ତ୍ତେ ଯେଉଁ ନିରୀହ ଆଦିବାସୀମାନଙ୍କୁ କାହାଠୁ 15,000, କାହାଠୁ 25,000, କାହାଠୁ 40,000 ନେଇ ମୁଁ ଘର ନିର୍ମାଣ କରିଦେବି ବୋଲି ନେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କାହା ଘରେ ତ କବାଟ ଲାଗିନି, କାହାର ଫାଉଣ୍ଡେସନରେ ସୀମିତ ରହିଯାଇଛି। ଦୀପ୍ତି।
ବିଲକୁଲ, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ଦାବି ହେଉଛି ଏବଂ କିଏ କିଏ ସମ୍ପୃକ୍ତ ଅଛନ୍ତି ଇଏ ଦେଖିବା ବର୍ତ୍ତମାନ ବାକି ରହୁଛି। ଧନ୍ୟବାଦ ଆପଣଙ୍କୁ ପାତ୍ର ପିଲେଣ୍ଟି, ଲକ୍ଷ୍ମୀପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆମ ସହିତ।